ପୂଜା ପାଠ ଏବଂ ଏଇ ଯେଉଁ ଭାକ୍ତିକ ଉପଚାରରେ ଆପଣ କେତେ ବିଶ୍ୱାସ କରନ୍ତି?
ପୂର୍ଣ୍ଣ ବିଶ୍ୱାସ ରହିଛି।
ରାଜନେତାମାନେ ଧର୍ମ ନାମରେ ମଧ୍ୟ ସେମାନେ ମିଛ କଥା କହିଦିଅନ୍ତି।
ନା, ମୁଁ ମିଛ କହିବାକୁ ଭଲ ପାଏନି। ମୋର ଗୋଟେ କ୍ୟାରେକ୍ଟର ବହୁତ ଷ୍ଟ୍ରଗଲ୍ କରି ଉଠିଛି।
ରାଜନୀତିରେ ମଧ୍ୟ ଧର୍ମର ଆବଶ୍ୟକତା ରହିଛି।
ଧର୍ମ ପ୍ରଥମ। ମାନବମାନଙ୍କର ଯଦି ସେବା କଲ, ସେଇ ହେଉଛି ଆନନ୍ଦ। ସେଥିପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଧନ୍ୟବାଦ, ଶରୀର ଟିକେ ବାଗ ରଖିଛନ୍ତି।
ରାଜନେତା ମଧ୍ୟ ଗୀତା ଭାଗବତ ପଢ଼ି ତାର ପ୍ରୟୋଗ କରିବା ଏଇଟାକୁ ଗୋଟେ ନିୟମ ଭିତରେ ୟାକୁ ଯଦି ପକେଇ ଦିଆଯାଆନ୍ତା, ତାହେଲେ ନିଶ୍ଚିତ
ନିହାତି ପଢ଼ିବା ଦରକାର। ଭାରି ବଢ଼ିଆ ହୁଅନ୍ତା। ଯେମିତି ଆମର ଶିକ୍ଷା ବିଭାଗରେ ସବୁ କ୍ଲାସ୍ ଅଛି, ସେମିତି ଗୋଟେ ଗୀତା, ଭଗବତ ଗୀତା ଉପରେ କ୍ଲାସ୍ ହୁଅନ୍ତା, ତାହେଲେ ବଢ଼ିଆ ହୁଅନ୍ତା।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନ ପଡ଼କାଷ୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ଏ ପଡ଼କାଷ୍ଟରେ ସଂଯୁକ୍ତ ଅଛନ୍ତି ଓଡ଼ିଶା ରାଜନୀତିର ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଜଣେ ସର୍ବମାନ୍ୟ ରାଜନେତା ମାନନୀୟ ସୁରେଶ ଚନ୍ଦ୍ର ରାଉତରାୟ। ଆମେ ସୁର ଭାଇ ଭାବରେ ତାଙ୍କୁ ସମସ୍ତେ ଜାଣୁ।
ନମସ୍କାର।
ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି ଏବଂ ତୃତୀୟ ପିଢ଼ି, ଯେଉଁ ତିନୋଟି ପିଢ଼ିକୁ ସେ ବିଶେଷ ଭାବରେ ପ୍ରଭାବିତ କରି ଆସିଛନ୍ତି, ସମସ୍ତେ ତାଙ୍କୁ ସୁର ଭାଇ ବୋଲି ସମ୍ବୋଧନ କରନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ବୋଧହୁଏ ଭାବୁଥିବେ ଯେ ଆମେ କୌଣସି ଗୋଟେ ରାଜନୈତିକ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବୁ ସୁର ଭାଇଙ୍କ ସହିତ, କିନ୍ତୁ ତା ନୁହେଁ। ଆଜି ସୁର ଭାଇଙ୍କ ସହିତ ଆମର ଆଲୋଚନା ରହିବ ଆଧ୍ୟାତ୍ମିକତାର ପୃଷ୍ଠଭୂମିରେ। ଭାଇ, ଆପଣ କେତେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ଏବଂ ପୂଜାପୂଜି ଆପଣ କରନ୍ତି କି?
ମୁଁ ପିଲାଟି ଦିନୁ ଜଗନ୍ନାଥ ମାଟିରେ ଜନ୍ମ, ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି, ଈଶ୍ୱରଙ୍କ ପ୍ରତି, ଦେବାଦେବୀଙ୍କ ପ୍ରତି ଅଗାଢ଼ ଭକ୍ତି ରହିଛି, ଅଗାଢ଼ ସ୍ନେହ ରହିଛି। ମୋର ସବୁ ଧର୍ମ ପ୍ରତି ଭକ୍ତି ଅଛି, କିନ୍ତୁ ମେନ୍ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ସବୁ ଦେବାଦେବୀ, ସବୁ ଧର୍ମକୁ ମୁଁ ଭଲ ପାଏ।
ତେବେ ପୂଜା ପାଠ ଏବଂ ଏଇ ଯେଉଁ ଭାକ୍ତିକ ଉପଚାରରେ ଆପଣ କେତେ ବିଶ୍ୱାସ କରନ୍ତି?
ପୂର୍ଣ୍ଣ ବିଶ୍ୱାସ ରହିଛି।
ଆଚ୍ଛା, ଆପଣ ଏ ବ୍ୟସ୍ତବହୁଳ ଜୀବନ ଭିତରେ, ରାଜନୈତିକ ଜୀବନ ଭିତରେ ଆପଣ ସମୟ ପାଆନ୍ତି ନିଜେ ପୂଜା କରିବାକୁ ନା ଭାଉଜ ପୂଜା କରନ୍ତି?
ଭାଉଜ ସବୁବେଳେ ପୂଜା କରେ। ଡେଲି ଆମର ଗୀତା ଘରେ ପଢ଼ା ହେବ, ସଂକ୍ରାନ୍ତିରେ ହୋମ ହେବ। ଆପଣ ସେ ଘର ଭିତରେ ଆମର ଦେଖିବେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ନା ଗଣେଶ, କାର୍ତ୍ତିକ, ବ୍ରହ୍ମା, ବିଷ୍ଣୁ ଏବଂ ଦେଖିବେ ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ସେ ଘରେ ଅଛନ୍ତି। ମୁଁ ଯାଏ, ସମସ୍ତଙ୍କୁ ଅନେଇ ଦିଏ, ମୁଣ୍ଡିଆଟେ ମାରେ, ଶରୀର ଲାଗିଲା ଆପଣଙ୍କୁ, ଯାହା ଭଲ ମନ୍ଦ ବୁଝୁଥିବେ ଆପଣ ବାହାରେ। ମୋର 2 ମିନିଟ୍ ମୁଣ୍ଡିଆ। ଭାଉଜ ରାତିରେ ଇଭିନିଂରେ ପ୍ରାୟ 2 ଘଣ୍ଟା, ସକାଳେ ଘଣ୍ଟେ।
ଆମ ସନାତନ ଧର୍ମ ଯାହା ହେଉଛି ବିଶ୍ୱକୁ ଏକ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରୁଛି, ତାର ସାରାଂଶ କ'ଣ? ଆପଣ ବିଭିନ୍ନ ଧର୍ମଗ୍ରନ୍ଥ ହିସାବରେ
ସନାତନ ଧର୍ମଠୁ ଧର୍ମ ନାହିଁ। ଯୀଶୁ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ନାନକ ହୁଅନ୍ତୁ, ଯିଏ ହୁଅନ୍ତୁ, ସବୁର ଶକ୍ତିର ଆଧାର ଜଣେ ଉପରେ। ତାଙ୍କୁ ସହଯୋଗ କରିବା ପାଇଁ ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଶକ୍ତି ଏକାଠି ଏବଂ ଗଣେଶ, କାର୍ତ୍ତିକ ଆଉ ଇନ୍ଦ୍ର, ଚନ୍ଦ୍ର, ମାନେ ଯମଠୁ ଆରମ୍ଭ କରି ଡିପାର୍ଟମେଣ୍ଟ ବାଣ୍ଟି ଦିଆଯାଇଛି। ଅତି ମହାପାପ କଲା, ଯମ ଟେକ୍ ଓଭର। ବର୍ଷା ହେଇନି, ଚାଷ କ୍ଷତି ହେଉଛି, ଇନ୍ଦ୍ର ଟେକ୍ ଓଭର। ଚାରିଆଡ଼େ ନିଆଁ ଲାଗିଗଲା, ଅଗ୍ନି କୁହାଯିବ ଷ୍ଟପ୍ ଇଟ୍, ରହିଯା, ଛାରଖାର ହେଇଯାଉଛି। ପୃଥିବୀରେ ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଶାନ୍ତି ଆଣିବା ପାଇଁ, ସମସ୍ତଙ୍କୁ ଚଳେଇବା ପାଇଁ ତିନି ଶକ୍ତି ଉପରେ ରହିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ତଳ ସ୍ତରରେ ରହିଲେ କାର୍ତ୍ତିକ, ଗଣେଶ। ସେଇ ଆଲ୍ଲା ରୂପରେ, ସେଇ ବୁଦ୍ଧ ରୂପରେ, ସେଇ ଇଏ ଯୀଶୁଙ୍କ ରୂପରେ, ସେଇ ନାନକଙ୍କ ରୂପରେ ଏ ଦୁନିଆ ଚାଲିଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାଲିଛି। ତିନି ଜଣ ମହାରଥୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏପଟେ ରହିଲେ ସରସ୍ୱତୀ, ଜ୍ଞାନର ଭଣ୍ଡାର। ଏପଟେ ରହିଲେ ମା ଲକ୍ଷ୍ମୀ, ଧନର ଭଣ୍ଡାର। ଏପଟେ ରହିଲେ ମା ପାର୍ବତୀ ବା କାଳୀ, ଶକ୍ତିର ଭଣ୍ଡାର। ଏ ସଂସାରକୁ ଚଳେଇଛନ୍ତି।
ଆମେ ଆଉ ଗୋଟେ କଥା ଦେଖୁ ଯେ ରାଜନୀତିରେ ରାଜନେତାମାନେ ବେଳେବେଳେ ଲୋକଙ୍କ ଆଗରେ ଯେଉଁ ପ୍ରତିଜ୍ଞା କରନ୍ତି, ଲୋକଙ୍କ ଆଗରେ ଯେଉଁ କଥା ରଖନ୍ତି, ସେଥିରେ ସେମାନେ ଈଶ୍ୱରଙ୍କ ନାମରେ ଧର୍ମକୁ ଛୁଇଁ ଏବଂ ଧର୍ମ ନାମରେ ମଧ୍ୟ ସେମାନେ ମିଛ କଥା କହିଦିଅନ୍ତି। ଆପଣଙ୍କ ଜୀବନରେ ଏମିତି କିଛି ଆସିଛି କି ସମୟ?
ନା, ମୁଁ ମିଛ କହିବାକୁ ଭଲ ପାଏନି। ମୋର ଗୋଟେ କ୍ୟାରେକ୍ଟର ବହୁତ ଷ୍ଟ୍ରଗଲ୍ କରି ଉଠିଛି। ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ବେଳେ ମୁଁ କାମ ଆରମ୍ଭ କରିଛି। ମହତାବଙ୍କ ଶିଷ୍ୟ ମହତାବ ମୋତେ ରାଜନୀତିକି ଆଣିଛନ୍ତି। ଗୋଟେ ଜିନିଷ ହେଉଛି, ମୁଁ ହାରିଲେ ମୋତେ ଜଣାପଡ଼େନି କି ଜିତିଲେ ଜଣାପଡ଼େନି।
7 ଦଶନ୍ଧି ଧରି ରାଜନୀତି ସହିତ ରହି ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଖିଛନ୍ତି ବିଶ୍ୱନାଥ ଦାସଙ୍କୁ, ଦେଖିଛନ୍ତି ହରେକୃଷ୍ଣ ମହତାବଙ୍କୁ, ଦେଖିଛନ୍ତି ନନ୍ଦିନୀ ଶତପଥୀ, ଜାନକୀ ବାବୁ।
ନନ୍ଦିନୀ ଦେବୀଙ୍କୁ ଦେଖିଛି, ଜାନକୀ ବାବୁଙ୍କୁ ଦେଖିଛି, ନବୀନ ବାବୁଙ୍କୁ ଦେଖିଛି।
ଏବଂ ଏସବୁ ଭିତରେ ଆପଣ ଆପଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ରାଜନୀତିର ପରିଭାଷା ଟିକେ ବଦଳି ଯାଇଛି?
ଏଇନା ମୋହନ ବାବୁଙ୍କୁ ଦେଖୁଛି।
ସେ ସମୟରେ ଯେଉଁ ଆଦର୍ଶ ମୂଲ୍ୟବୋଧ ଥିଲା, ଏବେ ରାଜନୀତିରେ ଆଉ ନାହିଁ।
ବହୁତ ବଦଳି ଯାଇଛି। ବହୁତ ବଦଳି ଯାଇଛି। ଏତେ ମୁଖ୍ୟମନ୍ତ୍ରୀ, ମୋ ଗୁରୁ ବି ମୋ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସହିତ କାମ କରିଛି, ନବୀନ ବାବୁ ସହିତ, ନୀଳମଣି ରାଉତଙ୍କ ସହିତ କରିଛି, ସବୁ ନୀଳମଣି ବାବୁ କିଛି କରିଛନ୍ତି। ନନ୍ଦିନୀ ଦେବୀ ଗରିବ ଲୋକଙ୍କୁ ଜମି ଦେଇଛନ୍ତି ଘର କରିବା ପାଇଁ, କିନ୍ତୁ କାମ କରିଛି ଜାନକୀ ପଟ୍ଟନାୟକ। ମାନଚିତ୍ର ଓଡ଼ିଶାରେ ବଦଳି ଦେଇଛନ୍ତି।
ବର୍ତ୍ତମାନ ସମୟରେ ଯେଉଁ ରାଜନୀତିର ଗୋଟେ ପରିଭାଷା ବା ମୂଲ୍ୟବୋଧ ଆଦର୍ଶ ରହୁନାହିଁ, ଏଇଥିପାଇଁ ଯେ ଆମେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛେ। ରାଜନୀତିରେ ମଧ୍ୟ ଧର୍ମର ଆବଶ୍ୟକତା ରହିଛି।
ଧର୍ମ ପ୍ରଥମ। ଉପରେ ଜଣେ ଆମର ବିଚାର କରୁଛି, ଆମେ ତୁଳନା କରିବା, ଏ କାମ କରୁଛି ଭଲ, ଏ କାମ କରୁଛି ମନ୍ଦ। ତେଣୁ ଭଲଟାକୁ ଆଦରି ନେବା, ଯେଉଁଟା ଲୋକଙ୍କର ହୃଦୟକୁ ସାହାଯ୍ୟ କରିବ, ବଞ୍ଚିବା ପାଇଁ ସାହାଯ୍ୟ କରିବ, ଚଳିବା ପାଇଁ ସାହାଯ୍ୟ କରିବ, ପଢ଼ିବା ପାଇଁ ପିଲାମାନଙ୍କର ସାହାଯ୍ୟ କରିବ, ସ୍ୱାସ୍ଥ୍ୟ ପାଇଁ ସାହାଯ୍ୟ କରିବ, ଯେଉଁ ଇରିଗେସନ୍ ଜଳସେଚନ କଲେ ଚାଷକୁ ସାହାଯ୍ୟ କରିବ।
ମାନବର ସେବା, ପ୍ରକୃତିର ସେବା ହିଁ ପ୍ରକୃତ ଧର୍ମ ଏବଂ ଏଭଳି ଉପଚାର ଠାରୁ ଆମେ ମାନବ ଧର୍ମ ଆଡ଼ିକି ପ୍ରଭାବିତ ହେବା ଦରକାର। ପ୍ରଭାବିତ ହୋଇ ସେଇ ସମସ୍ତଙ୍କର ଉନ୍ନତି ପାଇଁ ଆମେ କାମ କରିବା ଦରକାର।
ନିହାତି। ଆମ ମାନବମାନଙ୍କର ଯଦି ତମେ ମା ଭଉଣୀମାନଙ୍କର, ପିଲାଙ୍କର, ବୁଢ଼ାଙ୍କର, ମାନବମାନଙ୍କର ଯଦି ସେବା କଲ, ସେଇ ହେଉଛି ଆନନ୍ଦ। ମୁଁ ସେଥିରେ ଆନନ୍ଦ ପାଏ। ଏ ସବୁ ପ୍ରୋଗ୍ରାମ ଯାଏ, ଖେଳ, ନାଚ, ଗୀତ, ଆଦିବାସୀ ମେଳା, ହରିଜନ ମେଳା, ସଂକ୍ରାନ୍ତି, କିଏ ଡାକିଲା ଅଷ୍ଟପ୍ରହରୀ, କିଏ ଡାକିଲା ଯଜ୍ଞ, ମୁଁ ସବୁଠି ଯୋଗେ। ସେଥିପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଧନ୍ୟବାଦ। ଶରୀର ଟିକେ ବାଗ ରଖିଛନ୍ତି। ସକାଳୁ ବାହାରିବ ଶରୀର, ବୁଲି ବୁଲି ଆସିବ ରାତି 10-11 ବେଳକୁ, ଫଟ କରି ନିଦ, ଫେର ସକାଳୁ। ସବୁ ଠାକୁର ବୁଝୁଛନ୍ତି ବୋଲି ଏ ଗାଡ଼ି ଚାଲିଛି।
ଆପଣ ଏତେ କାମ କରିପାରୁଛନ୍ତି, ଏତେ ବୟସରେ ମଧ୍ୟ ଆପଣ ତରୁଣ ଭଳି, ଯୁବକ ଭଳି ସେଇ ଦାମ୍ଭିକତା ଏବଂ ସେଇ ଶକ୍ତି ସାମର୍ଥ୍ୟ ନେଇକି ଆପଣ କାମ କରୁଛନ୍ତି। ତାର ପ୍ରଚ୍ଛନ୍ନରେ ରହିଛି ଆପଣଙ୍କର ମାନବ ସେବା, ଆପଣଙ୍କର ଧର୍ମ ଏବଂ ଈଶ୍ୱର ବିଶ୍ୱାସ।
ଗୋଟିଏ ଭଗବାନଙ୍କୁ ଧନ୍ୟବାଦ ଦେବି, କେଉଁ ପୁଲିସ ବାଲା କହିବେନି କେଉଁ କ୍ରିମିନାଲକୁ କେବେ ଜୀବନରେ ସାହାଯ୍ୟ କରିଛି କିମ୍ବା ମୋ ସାଥିରେ ମୁଁ କ୍ରିମିନାଲ ପୂରେଇ ଦିଏନି।
କିନ୍ତୁ ଆମେ ଦେଖୁଛୁ ଯେ ସାମ୍ପ୍ରତିକ ସମୟରେ ରାଜନୀତି ଭିତରେ ଅପରାଧୀମାନଙ୍କର ପ୍ରବେଶ ମଧ୍ୟ ହେଉଛି ଏବଂ ସେମାନେ ମଧ୍ୟ ଜନସମର୍ଥନ ପାଇ ସେମାନେ ପଳେଇ ଆସୁଛନ୍ତି ଏବଂ ରାଜନୀତିରେ ସେମାନେ ମଧ୍ୟ ସଫଳ ବି ହେଉଛନ୍ତି।
ବହୁତ ହେଉଛି। ହେଉଛନ୍ତି।
ୟାକୁ କେମିତି ଆମେ ରୋକିପାରିବା?
କିଛି ରୋକିପାରିବା ଏକମାତ୍ର ଜନସାଧାରଣ। ମୁଁ ଠିଆ ହେଇଛି, ଆପଣ ଠିଆ ହେଇଛନ୍ତି, ଜଣେ ଭଲ ଲୋକକୁ ଦିଅ। ମୁଁ ଯଦି ପାପ ଭିତରେ ବୁଡ଼ି ଯାଇଛି, ବ୍ଲାକମେଲ୍ କରି ପଇସା ଗୁଡ଼ା କମେଇଛି, ଫୋପାଡ଼ି ଦେଉଛି ପଇସା, ଭୋଟ ନେଉଛି, ତୁରା ପଇସା ଖାଇଯାଅ, ଭଲ ଲୋକକୁ ଦିଅ। ମୃତ୍ୟୁଞ୍ଜୟ ମୁଁ ଠିଆ ହେଇଛି, ଜଣେ ଭଦ୍ରଲୋକ, ଶିକ୍ଷାବିତ, ଓଡ଼ିଶାର ଗର୍ବ, ସରସ୍ୱତୀ ଗଣେଶଙ୍କ ଦାନ ଅତୁଳନୀୟ। ମୁଁ ଠିଆ ହେଇଛି। ମୁଁ ଦୁନିଆ ପାପ କରିଛି, ଦୁନିଆ ପାପ କରି ପଇସା କମେଇଛି। ଏ ତଳସ୍ତରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଅନୁରୋଧ, ଉପଯୁକ୍ତ ଲୋକକୁ ଦିଅ। ଆଉ ଉପରେ ଉପରେ ପଇସା ପକେଇ ଦେଇ ଭୋଟ ବେଳେ ନେଇଯିବ, ତାପରେ ଆଉ ସେବା ନାହିଁ, ନିଜ ସେବାରେ ସେ ରହିବ, ସେଭଳିଆ ଲୋକକୁ ଦୂରେଇବା ଉଚିତ। କାରଣ ମୁଁ ଗୋଟେ ଜନ୍ମ ପାଇଛି, ମୁଁ ଆପଣଙ୍କ ହୃଦୟକୁ ବାଧିଲା ଭଳିଆ କହିବା ପାଇଁ କିଏ? ମୁଁ ଆପଣଙ୍କୁ ଫିଜିକାଲ ଗୋଟେ ଟଚ୍ କରିବା ପାଇଁ କିଏ? ମୁଁ ତୁମକୁ ଗୋଟେ ଯିଏ ଛୁରୀ ଭୁସି ଦେବା ପାଇଁ କିଏ? ମୁଁ ଗୋଟେ ଗୁଳି ଫୁଟେଇ ଦେବା ପାଇଁ କିଏ? ଏ ଟାଇପ୍ର ଲୋକ ଏ ଓଡ଼ିଶା ମାଟିରେ, ଭାରତ ମାଟିରେ, ଏଇଟା ପବିତ୍ର ମାଟି, ଏଇଠି ରାମ ଜନ୍ମ, ଏଇଠି କୃଷ୍ଣ ଜନ୍ମ, ଏଇଠି ପ୍ରଭୁଙ୍କ ଲୀଳା, ଏଠି ସେସବୁ ଚଳିନି। ଜଗନ୍ନାଥଙ୍କ ମାଟିରେ ମୁଁ ଯାହା ଦେଖିଛି 50 ବର୍ଷ ଭିତରେ ଯେତେ ଗୁଣ୍ଡା କେହି ନାହାନ୍ତି, ସବ କଥା ମନକୁ।
ରାଜନୀତିରେ ଆମେ ଦେଖୁଛେ ଯେଉଁମାନେ ପ୍ରକୃତରେ ବିଧାୟକ ହେଇ ବା ସାଂସଦ ହେଇ, ଗୋଟେ ମାପକ ନାହିଁ, ଗୋଟେ ପାରାମିଟର ନାହିଁ ଯେଉଁଥିରେ ଆମେ ସେମାନଙ୍କୁ କହିବା ଯେ ସେମାନେ ଉଚ୍ଚ ଶିକ୍ଷିତ ହେଲେ, ଉଚ୍ଚ ଶିକ୍ଷିତ ହେବାର ଆବଶ୍ୟକତା ରହିଛି। ୟାକୁ ନେଇ ଆମେ ସମ୍ବିଧାନ ସଂଶୋଧନ ବା ଆଇନ ସଂଶୋଧନ କରିବାର ଆବଶ୍ୟକତା ଅଛି କି?
ନିହାତି। ଯେଉଁଗୁଡ଼ା କ୍ରିମିନାଲ ବାରମ୍ବାର ଜେଲ୍ ଯାଇଛନ୍ତି, ଯେତେ ଦକ୍ଷତା ଥିଲେ ମଧ୍ୟ, ଯେତେ ପଇସା ଥିଲେ ମଧ୍ୟ, ସମ୍ବିଧାନ ସେଭଳିଆ ଲୋକଙ୍କୁ ଟିକେଟ୍ ଦେବା ଉଚିତ ନୁହଁ।
ଗୀତା ଏବଂ ଭାଗବତ ହେଉଛି ଆମ ଆଧ୍ୟାତ୍ମିକ ଜୀବନର ଆଧାର। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଗୀତା ଓ ଭାଗବତ ଲୋକ ପଢ଼ୁନାହାନ୍ତି ବା ଯେଉଁମାନେ ପଢ଼ୁଛନ୍ତି ତାଙ୍କର ଅଧ୍ୟୟନ ଏବଂ ତାଙ୍କର ତାର ପ୍ରୟୋଗ ଭିତରେ ଗୋଟେ ବିରାଟ ବ୍ୟବଧାନ ରହୁଛି।
ସେଥିପାଇଁ ଦାୟୀ ହେଉଛନ୍ତି ଆମ ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍। ଗାର୍ଡ଼ିଆନ୍ ଆଗ ନିଜ ଗୀତା ଭାଗବତ ପଢ଼ିବା ଉଚିତ। ପିଲାମାନଙ୍କୁ ସେଇ ଟ୍ରେଣ୍ଡରେ ପକାଇବା ଦରକାର। ପିଲାମାନଙ୍କୁ ଯଦି ଆମେ ସେଇ ଟ୍ରେଣ୍ଡରେ ନ ନେବା, ପିଲାମାନେ ଅନ୍ୟ ଲାଇନ୍ ଧରୁଛନ୍ତି।
ଆଚ୍ଛା, ଶିକ୍ଷା ବ୍ୟବସ୍ଥାରେ ଆମର ପାଠ୍ୟକ୍ରମରେ ଏସବୁ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିହାତି ଅଛି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ରହିବା ଦରକାର, କିନ୍ତୁ ବେଶୀ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ଙ୍କର ଦରକାର। ଇଏ ଶିଖିଲେ ଆଙ୍କ ପିଲା ଶିଖିବେ, ତାଙ୍କ ପିଲା ଶିଖିବେ। ଏଇଟା ଆମେ ଶିଖିଛୁ କେମିତି? ଆମ ବାପା ମା ପଢ଼ୁଥିଲେ, ତାଙ୍କଠୁ ଆମେ ଶିଖିଛୁ। ତାଙ୍କଠୁ ଶିଖିକିରି ଆମ ପିଲାମାନେ କଲେଣି। ସବୁ ନିର୍ଭର କରେ ଅଭ୍ୟାସ ଉପରେ। ଯଦି ଗାର୍ଡ଼ିଆନ୍ ମାନେ ଅଭ୍ୟାସରେ ପକାଇଦେବେ, ପିଲାମାନେ ପଢ଼ିବେ, ଭଲ ହେବ।
ରାଜନୀତିରେ ଆମେ ଦେଖୁ ଯେ ଭଗବତ ଗୀତା ଆମକୁ ସବୁବେଳେ ପ୍ରେରଣା ଦେଇଛି ସଂସ୍କାର ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ, କିନ୍ତୁ ରାଜନୀତିରେ ତ ପ୍ରାୟ ସେଇଟା ଦୃଶ୍ୟମାନ ହେଉନାହିଁ। ଅନେକ ଏହାର ବ୍ୟତିକ୍ରମ ରହିଛି।
ନା, ଯାହାର ସଂସ୍କାର ଅଛି ଦୃଶ୍ୟମାନ ହେବ। ସଂସ୍କାର ଯାହାର ନାହିଁ, ଉପରେ ଉପରେ ଆସିଛି, ପଇସା ବଳରେ, ଗୁଣ୍ଡା ବଳରେ, ମଦ ବଳରେ, ଏ କ୍ଷଣଙ୍କ ପାଇଁ।
ରାଜନେତା ମଧ୍ୟ ଗୀତା ଭାଗବତ ପଢ଼ି ତାର ପ୍ରୟୋଗ କରିବା
ନିହାତି ପଢ଼ିବା ଦରକାର, ନିହାତି ପଢ଼ିବା ଦରକାର।
ଏଇଟାକୁ ଗୋଟେ ନିୟମ ଭିତରେ ୟାକୁ ଯଦି ପକେଇ ଦିଆଯାଆନ୍ତା, ତାହେଲେ ନିଶ୍ଚିତ
ଭାରି ବଢ଼ିଆ ହୁଅନ୍ତା। ଯେମିତି ଆମର ଶିକ୍ଷା ବିଭାଗରେ ସବୁ କ୍ଲାସ୍ ଅଛି, ସେମିତି ଗୋଟେ ଗୀତା, ଭଗବତ ଗୀତା ଉପରେ, ଇଏ ଉପରେ ଯଦି ଗୋଟେ କ୍ଲାସ୍ ହୁଅନ୍ତା, ତାହେଲେ ବଢ଼ିଆ ହୁଅନ୍ତା।
ବୋଧହୁଏ ଗୋଟେ ବିରାଟ ପରିବର୍ତ୍ତନ ଆସିବ ଯେତେବେଳେ ଅତ୍ୟନ୍ତ ମେଧାବୀ ଏବଂ ପ୍ରତିବଦ୍ଧ ଛାତ୍ରଛାତ୍ରୀମାନେ ରାଜନୀତିରେ ପାଦ ଥାପିବେ।
ନା, ସେ ମେଧାବୀ ଛାତ୍ରମାନେ ଆସୁନାହାନ୍ତି, ସେ ଚାକିରି ପଳାଉଛନ୍ତି। ମୁଁ ବହୁତ ମେଧାବୀ ଛାତ୍ରଙ୍କୁ ଆଣିବାକୁ ଚେଷ୍ଟା କରିଛି, ସେମାନେ କହନ୍ତି ନାଇଁ ଆଗ ଆମେ ଡ୍ୟୁଟି କଲୁ, ଅଫିସ ଗଲୁ, ଅଫିସ ଡ୍ୟୁଟି ସରିଲା, ଘରକୁ ଆଇଲୁ, ରେଷ୍ଟ ନେଲୁ, ପିଲାଙ୍କ ସହିତ ଖେଳିଲୁ। କିଏ ହଜାର ଜାଗା ଯିବ, ହଜାର ଜାଗା ବାଣ୍ଟିବ, ହଜାର ଜାଗା କଥା ଶୁଣିବ, କେଉଁଠି ଗାଳି ଶୁଣିବ, କେଉଁଠି ଅପମାନ ଶୁଣିବ, କେଉଁଠି ପ୍ରେମ ଶୁଣିବ, କେଉଁଠି ଶ୍ରଦ୍ଧା ଶୁଣିବ, ଏ ଆମକୁ ପୁରାନ୍ତୁନି।
କିଭଳି ଭାବରେ ଏକ ଉଜ୍ଜଳ ରାଜନୈତିକ ଭବିଷ୍ୟତ ପାଇଁ
ଭବିଷ୍ୟତ ଆସୁଛି, ଭଲ ମେଧାବୀ ଛାତ୍ର ପଶିବେ।
ଆମେ ତାହେଲେ ବିଶେଷ ଭାବରେ ଆଶା ରଖିବା ଯେ ଯେଉଁ ଯୁବମାନେ, ବିଶେଷ କରି ଯୁବମାନସ, ଗୋଟେ ମାଟି ମନସ୍କତା ତା ଭିତରେ ରହିବ, ଲୋକଙ୍କ ପାଇଁ ସେବା କରିବାର ପ୍ରବଣତା ରହିବ, ସେଇମାନେ ଏ କ୍ଷେତ୍ରକୁ ଆସିଲେ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ରହିବେ ଏବଂ ସଫଳ ହେବେ।
ଠିକ୍ ହେବ। ଠିକ୍ ସଫଳ ହେବେ। ପ୍ରଥମ ହେଲା ନର ନାରୀ ସେବା। ଯଦି ନର ନାରୀ ସେବା, ନାରାୟଣ ତୁମକୁ ସାହାଯ୍ୟ କରିବେ, ଶିବ ସାହାଯ୍ୟ କରିବେ, ବ୍ରହ୍ମା ସାହାଯ୍ୟ କରିବେ, ଆଲ୍ଲା, ଯୀଶୁ, ବୁଦ୍ଧ କରିବେ।
ଆମେ ଦେଖୁଛେ ବର୍ତ୍ତମାନ ଯେଉଁମାନେ ଯୁବବର୍ଗ, ଯେଉଁମାନେ ରାଜନୀତିକୁ ଗୋଟେ ବୃତ୍ତି ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ନାଇଁ, ସେ ଯୁବକମାନଙ୍କୁ ପ୍ରଥମେ ମୋର ଅନୁରୋଧ, ତମେ ଆସିବା ପୂର୍ବରୁ ନିଜ ଚରିତ୍ରକୁ ଆଗ ସଂଶୋଧନ କର, ନିଶା ସେବନ ବନ୍ଦ କର ଏବଂ ସମୟ ଦେଇପାରିବ ଗରିବ ଲୋକଙ୍କୁ। ବିପଦରେ ଗୋଟେ ଗରିବ ପଡ଼ିଯାଏ ପହଞ୍ଚିଗଲା, ଆକ୍ସିଡେଣ୍ଟ ହେଇଛି, କେଉଁ ଗାଁରେ ପଡ଼ିଯାଇଛି, କେଉଁଠି ବନ୍ୟା ପଶିଗଲା, କେଉଁଠି ରିଲିଫ୍ ନେଇ ପହଞ୍ଚିଲ। ଏଇ ତଳସ୍ତରୀ କାମକୁ କରିବାକୁ ମୋତେ ଭଲ ଲାଗେ, ମୁଁ ସବୁବେଳେ କରେ।
ଯଦି ଆମେ ତାକୁ ବୃତ୍ତି ଭାବରେ ଯେଉଁମାନେ ଭାବୁଛନ୍ତି କିଛି ଆମେ ଲୁଟିବୁ ଏବଂ ଅନ୍ୟମାନଙ୍କୁ କିଛି ଶୋଷଣ କରିବୁ,
ସେ ଅଳ୍ପ ଦିନ ଲୁଟିବେ ଆଉ ବିଦା ହେଇ ଚାଲିଯିବେ, ତା ଲୋକ ଛୋପ ପକେଇବେ। ପ୍ରଥମେ ଈଶ୍ୱର ମାନଙ୍କୁ ଭକ୍ତି ଏବଂ ତାଙ୍କୁ ହିଁ ଡାକିବ, ମୁଁ ଆଜି ଯାଉଛି ଲୋକଙ୍କ ସାହାଯ୍ୟ କରିବା ପାଇଁ, ମୋତେ ପ୍ରଭୁ ସାହାଯ୍ୟ କର, ମନକୁ ମିଳିବ।
ରାଜନୀତିରେ ଆଦର୍ଶ ଏବଂ ମୂଲ୍ୟବୋଧ ଏବଂ ମାନବିକତା ସବୁବେଳେ ଗୁରୁତ୍ୱ ରଖି ଆସିଛି। ସେଇଭଳି ଭିନ୍ନ ଆଭିମୁଖ୍ୟ ନେଇ ଏଯାବତ୍ 7 ଦଶନ୍ଧି ଧରି ସର୍ବମାନ୍ୟ ହୋଇ ଆସିଛନ୍ତି ମାନନୀୟ ସୁରେଶ କୁମାର ରାଉତରାୟ, ଆମ ସମସ୍ତଙ୍କର ପ୍ରିୟ ସୁର ଭାଇ। ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ ଏ ପୋଡ଼କାଷ୍ଟର ପ୍ରତିଟି କାର୍ଯ୍ୟକ୍ରମରେ ସଂଯୁକ୍ତ କରି ନିବେଦନ କରିବୁ, ଆପଣ ଏହାକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଏହି ଭାବାବେଗକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ଆମେ ଅଭିଜ୍ଞ ରାଜନେତା ଏବଂ ଅଭିଜ୍ଞ ସମାଜସେବୀ, ମାଟି ମନସ୍କ ବ୍ୟକ୍ତିଙ୍କ ଠାରୁ କିଛି ଆମେ ଆହରଣ କରିବା। ଭାବବନ୍ଧନ ପୋଡ଼କାଷ୍ଟର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣମାନଙ୍କ ସହିତ ଦେଖା ହେବାର ନିର୍ଭର ପ୍ରତିଶ୍ରୁତି ସହିତ ଆଜି ପାଇଁ ମେଲାଣି। ଜୟ ଜଗନ୍ନାଥ।
ଭାବ।